ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ।
ଏଟା ଟେରେଲ କରୁଥିଲି, ଟେରେଲ ଟେରେଲ।
ଆଚ୍ଛା, ଠିକ ଅଛି।
ଏ ପୁଆ ବଜର ଅଛି।
ଏ ମା, ଏ ବୀର।
ହଁ ଲୋ।
ଆମେ ତ ତମକୁ କେବେ ଦେଖିନୁ କି ଜାଣିନୁ କି ଚିହ୍ନିନୁ।
ଆଚ୍ଛା।
ହେଲେ ତମର କି କାମ ଅଛି କହିଲ?
ତାମାନେ ତମେ କହିବା ଅର୍ଥ ହେଇଛି ମୁଁ କିଏ ଆଉ କଣ କରିବା ପାଇଁ ଆସିଛି?
ହଁ।
ହଉ, ତେବେ ଠିକ ଅଛି, ମନ ଦେଇ ଶୁଣ ମୁଁ କିଏ ଆଉ କଣ କରିବା ପାଇଁ ଆସିଛି। ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ ବୀର।
ସ୍ୱପ୍ନ ସହରଟି ମୋର ହୋ।
ଏ ବୀର।
ହ୍ୟାଲୋ।
ତାପରେ କଣ ହୋଇଛି?
ତାପରେ ନୀରବ ହୋଇଛି ଯାଇ।
ହଁ।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ମଉସା, ଆରେ ସାଙ୍ଗ ବାହୁ, କଣ ଅଭଦ୍ର ପରୀକ୍ଷା ହେଉଛ? ଅଭଦ୍ର ପରୀକ୍ଷା କାହିଁକି ହେଉଛ?
ଅଭଦ୍ର?
ହଁ।
ଆମେ ତ ଅଭଦ୍ର ଲୋକ ନା, ଅଭଦ୍ର ହେମୁ ତାଲ।
ବିଶେଷ କରି ତମେ ସାଙ୍ଗ ଭାରି ଅଭଦ୍ରାମି କରୁଛ।
ଏ ବୁଆ।
ମୁଁ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ ବୋଲି ଭଲ ଭାବରେ ଜାଣିଛି।
ଏ ବୁଆ, ଆର ମୋରଟା କାଟା ସେ ଟୁପା କେ?
ପ୍ରଥମେ ମୋ କାର୍ଯ୍ୟଟା ସାରିଦିଏ, ତାପରେ ତମମାନଙ୍କ କଥା ବୁଝିବି।
ହଁ, ଠିକ ଅଛି।
ଏ ବୀର।
ହ୍ୟାଲୋ।
ତାପରେ କଣ ହୋଇଛି ମା?
ତାପରେ ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ।
ହଁ।
ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ।
ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ ଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମା?
କଣ ହେବି?
ହଁ।
ମଉସା, ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। ଶାଢ଼ୀ।
ଶାଳୀ, ଶାଳୀ।
ଓ, ଶାଳୀ।
ହଁ।
ଏ ଶାଳୀ ହେଲେ ଭେଣେଇ କି ଭାଟ ଗୁଟେ କହିଦଉନ।
କହିଦେବା? ଆଲେ।
ହଁ ବୀର।
ମୁହିଁ ହେମି ଲୋ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଭୋକ ସରଲା।
ଆଲେ ପ୍ରିୟା।
ହଁ।
ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ଆସିବ ବୋଲି ଏଇ ମୋ ଜୀବନରେ କେବେ ହେଲେ ମୁଁ ଭାବିନଥିଲି।
କେନ୍ତା କର ଭାବବୁ ପୁତା?
ହଁ।
ମିଲିଛେ।
ଆଲେ, ଦେଖ, ତୁମକୁ ମୁଁ ଏଇ ମୋ ବାହୁବନ୍ଧନରେ ପାଇକି ଆଜି ବେଶ ଖୁସି ଅନୁଭବ କରୁଛି।
କାଁ ଖୁସି ନି ହେବୁ?
ହେଲେ ଦେଖ ପ୍ରିୟା, କାହିଁକି ନା ତୁମକୁ ମୁଁ ଏଇ ମୋ ପାଖରେ ପାଇକି, ହଁ, ଆଜି କାହିଁକି କେଜାଣେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ଘିଚି କରି ଦେ, ଜାକି ଦେ।
ଆଚ୍ଛା।
ଜାକି କରି ଦେ, ଘିଚି ଦେ।
ଏଇ କଥା ତାହେଲେ ମଉସା।
ହଁ।
କରିବା।
ହଁ।
ଆଲେ, ଆସ ନା, ତମେ ଟିକେ ତୁମର ସେଇ ପ୍ରୀତି ବର୍ଷାରେ ମତେ ଭିଜେଇ ଦିଅ ନା ସାଥୀ।
ଭିଜେଇ ଦିଅ, ଦୁଇ ଲୋକ ଭିଜାଇ, ଗାଁ ଲୋକକେ ନି ଭିଜାଅ। ଏ ସକାଲେ ମାରିଛେ ନା ବାପା।
ସତରେ ସାଥୀ, ତମେ ଭିଜିବାକୁ ଭାରି ଇଚ୍ଛା ନା?
ହଏ।
ଯେ ବାସି ଖାଇଲ ନା?
ନାଇଁ, ପଖାଲ ଖାଇଛେ।
ଏ ସାଥୀ, ହଁ। ତମ ପ୍ରେମରେ ନା ସତରେ ମୁଁ ବି ଭିଜି ଯିବି ମା। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଓ ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ।
ଏ ବୁଆ, ପୁରାପୁରି କି ପଟପଟା ହେଇଗଲ ବାପା। ଆସ ପୁଚି ପୁଚା ଖଣେ ଦେସି ତାର। ହେଲା ନା ପୁତା? କଇ ପକା।
ଆଲେ, ସତରେ ତୁମର ଏଇ କଥା ଶୁଣି ସାରିଲା ପରେ ମତେ କାହିଁକି ପ୍ରିୟା ତୁମ ପାଖରୁ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଏ, ହେ ଗୁଟେ ବାକି ଅଛେ ନା। ଦେଇ ପକା, ଦେଇ ପକା।
ଆଲେ, ଆସ ନା, ତମେ ମତେ ଗୋଟେ ଚୁମ୍ବନ ଦିଅ। ଆସ ପ୍ରିୟା।
ବେଡ଼ିଟା ଲାଜୁଛେ।
କଣ କହିଲ ମଉସା?
ବେଡ଼ିଟା ଲାଜୁଛେ ତ।
ସେ ଲାଜେଇ ଯାଉଛନ୍ତି?
ହଁ, ନୂଆ ନୂଆ।
ହଉ ପ୍ରିୟା, ତମେ ଯଦି ଲାଜେଇ ଯାଉଛ, ହଁ। ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦେ।
ହେଲେ ଦେଖ, ହଁ। ଚୁମ୍ବନ କେବଳ ଓଠରେ ଦବ।
ଆର୍ କେ ନାକେ ଦେବା ତାର କେ।
ଆସ ପ୍ରିୟା। ଆଲୋ ଆସ ନା ଲୋ।
ହଁ।
ଆସ।
ଆର୍ ଟିକେ।
ଆସ ପ୍ରିୟା।
ହଁ, ଲେଟି ଦେ, ଲେଟି ଦେ ପୁତା।
ଆସ।
ହଁ, ଆର୍ ଟିକେ।
ଆସ।
ହଁ, ପୁରା ଏମ୍ ନ କରବୁ, ହଁ? ହଁ, ପୁରା ସିଧା ନା। ହଁ, ପୁରା।
ଏଇଟା କଣ ଥିଲା? କଣ? ମୁଁ ତୁମକୁ ଚୁମ୍ବନ ଦିଅ କହିଲି? ଚାଲ।
କିନ୍ଟାକେ ଧର ବେଲେ କିନ୍ଟାକେ ଧରି ଆଇଛେ।
ଚାଲ ସେପଟେ, ସାବଧାନ ହେଇକି ରୁହ। ଦୁର୍ଘଟଣା ଘଟିଯିବ, ସମ୍ଭାଳିକି। ଆଲୋ ସହଚରୀ ବୃନ୍ଦେ।
ହଁ, ବୀର।
ଦେଖ ଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ତମେ ବର୍ତ୍ତମାନ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ତେବେ ଠିକ ଅଛି ଲୋ।
ଏ ଅପା।
ଏ ଫୁଲେଇ।
ଆରେ ଏ ଅପା ଅଞ୍ଜଲି।
ହଇଲୋ ମୋଟି, କଣ ହେଲା?
ଏ ଅପା।
ହଁ।
ତିନି ପୁରୁଷ ଆସିଛନ୍ତି ଲୋ, ଆଉ କଣ କହିଛନ୍ତି ଜାଣିଛ?
କଣ?
ତିନି ଜଣ ଆସିକି ଗୋଟେ ପୁଅ କହୁଛି, ତମକୁ ନା ସେ ବୀର କଣ କହିଲା ଜାଣିଛ?
କଣ?
ସେ ପରି ତୁମର ପ୍ରେମିକ।
ଇ ମା!
ହଁ।
ଇ, କିଏ ସେମିତି କହିଲା? ସେ ଚୁଟି ମୁଡ଼ା ନା ସେ ଭାଲୁ ମୁଡ଼ା କହିଲା ମ?
ନା, ନାଇଁ ଲୋ, ଏ ବୁଢ଼ୀ।
ସତରେ?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣାଇବାକୁ ପଡ଼ିବ। ଏ ଅଞ୍ଜଲି କିଏ?
ହ୍ୟାଲୋ।
ହେଲେ ବୋଇଲ।
ହଁ।
ଆମେ ତ ପାଞ୍ଚ ଜଣ ଅଛୁ, ଆଉ ସେମାନେ ଅଛନ୍ତି ତିନି ଜଣ। ଚାଲ, ମୁଁ ତାଙ୍କ କଥା ବୁଝୁଛି, ଆଉ ତମେ ଚାରି ଜଣ ସେ ଦୁଇ ଜଣଙ୍କ କଥା ବୁଝ ଲୋ।
ଠିକ ଅଛି ଲୋ।
ହେଲେ ଦେଖ, ଦେଖ, ସେମାନେ ନା ଆମ ଫୁଲଦାନକୁ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ। ହଁ ଲୋ।
ଯାଅ, ଯାଅ, ତାଙ୍କୁ ବାଡ଼େଇବ ଯାଅ।
ଠିକ ଅଛି ଲୋ।
ଯାଅ ଲୋ।
ଏ ବୁଢ଼ୀ।